ଜୟ ମହାବୀର। ଓମ ଅତୁଳିତ ବଳଧାମ ସ୍ୱର୍ଣ୍ଣ ଶୈଳାବଦେହ ଧନୁଜବନ କୁଶାନୁ ଜ୍ଞାନିନାଂ ଅଗ୍ରଗଣ୍ୟଂ ସକଳ ଗୁଣ ନିଧାନଂ ବାନରାଣାଂ ମଧୀଶ ରଘୁପତି ପ୍ରିୟ ଭକ୍ତଂ ବାତଜାତଂ ନମାମି। ଜୟ ମହାବୀର, ଜୟ ଶ୍ରୀରାମ। ଏ ଅଞ୍ଚଳରେ ଶଙ୍ଖପଡ଼ା ସ୍ଥିତ ଗ୍ରାମରେ ଆଜିକୁ 10 ବର୍ଷ ହେଲାଣି ଅନୁଷ୍ଠାନ ହେଉଛି ପ୍ରଭୁ ମହାବୀରଙ୍କର ଯଜ୍ଞ। ବହୁତ ପ୍ରଭୁଙ୍କର ମହିମା ଅବା କମା ବର୍ଣ୍ଣିବା, ଆମେ ତ ସାଧାରଣ ବ୍ରାହ୍ମଣ, ସାଧାରଣ ଲୋକ। ପ୍ରଭୁଙ୍କ ମହିମା ବର୍ଣ୍ଣିବା ପାଇଁ କାହା ପାଖରେ ଶକ୍ତି ନଥାଏ। ତେଣୁକରି ପ୍ରଭୁଙ୍କର ଅପାର କରୁଣା ଗ୍ରାମବାସୀଙ୍କର ସମସ୍ତଙ୍କର ମଙ୍ଗଳ କରୁଛନ୍ତି ଏବଂ ଆମେମାନଙ୍କର ଯଜ୍ଞ କରିକି ପ୍ରଭୁଙ୍କ ପାଖରେ ଆମେ ନିଜେ ଚିର ଉପକୃତ ହେଉଛୁ। ଆଉ ଭଗବାନଙ୍କ କଥା ଯେତେ କହିଲେ ସରିବନି ଆଜ୍ଞା, କ'ଣ କହିବା। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ମହାବୀର।
ମୋ ନାଁ ନିରଞ୍ଜନ ସେନାପତି, ଆମର ଗ୍ରାମ ଶଙ୍ଖପଡ଼ା। ଇଏ ପିଲାମାନେ ସମସ୍ତଙ୍କର ଇଚ୍ଛା ଥିଲା ଗୋଟେ ମହାବୀର ମନ୍ଦିର ଏଠି ପ୍ରତିଷ୍ଠା କରିବା ପାଇଁ। ତାହା ଦୀର୍ଘ 10 ବର୍ଷ ହେଲା ବି କାମ ଚାଲିଛି। ଇଏ ବର୍ତ୍ତମାନ ବିଗତ 10 9 ବର୍ଷ ସରିଯାଇଛି। ଇଏ ବର୍ତ୍ତମାନ ଦଶମ ବାର୍ଷିକ ଉତ୍ସବ। ଏଥିରେ ଆମେ ସମସ୍ତେ, ଆମ ଭାଇମାନେ ସମସ୍ତେ ଖୁସି ବି ଅଛନ୍ତି। ବହୁତ ଖୁସିରେ କାର୍ଯ୍ୟକ୍ରମ ଚାଲିଛି। ସମସ୍ତେ ଏକ ମନ ଏକ ଚିନ୍ତାଧାରା ଭିତରେ ଗୋଟେ କାର୍ଯ୍ୟକ୍ରମକୁ ବହୁତ ଆଗେଇ ନେଇଛନ୍ତି। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ସମସ୍ତ ସହଯୋଗୀ ବି ମୋତେ ବହୁତ ସହଯୋଗ ବି କରୁଛନ୍ତି। ବହୁତ ବହୁତ ଆଧ୍ୟାତ୍ମିକ ପରିବେଶ ଏଠାରେ ସୃଷ୍ଟି ହେଉଛି। ଏହାଦ୍ୱାରା ଆମର ପରିବେଶ ବହୁତ ଭଲ ଚାଲିଛି, କିଛି ଅସୁବିଧା ନାହିଁ।
ଶଙ୍ଖପଡ଼ା ଘର, ଏ ଶଙ୍ଖପଡ଼ାର ମହା ହେଲାଣି, କିନ୍ତୁ ଯଜ୍ଞ ବିଶ୍ଵଶାନ୍ତି ମହାଯଜ୍ଞ 11ତମ ବିଶ୍ଵଶାନ୍ତି ମହାଯଜ୍ଞ। 11 ବର୍ଷ ହେଲା ଆମର ଏଠି ସହଯୋଗ ତିନି ଚାରୋଟି ସାହି, ଦଶହରା ପଡ଼ିଆ, ନରିପୁର, ଆଦିବାସୀ ସାହି ଆଉ ଶଙ୍ଖପଡ଼ା, ଏମାନେ ସମସ୍ତେ ମିଶିକିରି, ଜୁଣୁପୁରବାସୀ ସମସ୍ତେ ମିଶିକି ବିଶ୍ଵଶାନ୍ତି ମହାଯଜ୍ଞ କରୁ। ବହୁ ପରିମାଣର ଲୋକ ସମାଗମ। ସମସ୍ତେ ଏଠି ଭାଇ ମାନେ ଭାତୃଭାବ ପ୍ରତିଷ୍ଠା, ଛୁଆଁ ଅଛୁଆଁରେ କିଛି ନାହିଁ, ସମସ୍ତେ ସମାନ। ଆଉ ଯଜ୍ଞ ହୁଏ 3 ଦିନ। ଧନୁ ସଂକ୍ରାନ୍ତି ଦିନ ଆମର ଯଜ୍ଞର ମାନେ ମଧ୍ୟ ତା ଆଗରୁ ଗୋଟେ ଦିନ ଆରମ୍ଭ ହୁଏ ଆଉ ତା ପରଦିନ ହିଁ ସରେ। ବହୁତ ଲୋକ ହୁଅନ୍ତି, ଭଲ ଲାଗେ ଆମ ସମସ୍ତଙ୍କୁ। 3-4 ଦିନ ସମୟ ଦେଉ ଭଗବାନଙ୍କ ପାଇଁ। ଅକ୍ଳାନ୍ତ ପରିଶ୍ରମ ହୁଏ, କିନ୍ତୁ ବହୁତ ଖୁସି ବି ଲାଗେ। ଏଇଭଳି ଭାବରେ ଚାଲେ। ଆଉ